ସୁନାବେଡ଼ାର ଲୋକ କେତେ ସାହାଯ୍ୟ କରିଥିଲେ?
ବହୁତ ଭଲ ଲୋକ, ବହୁତ କୋଅପରେଟିଭ ଲୋକ। ଖାଲି ସୁନାବେଡ଼ା ନୁହେଁ, କୋରାପୁଟ ଲୋକ ଆଉ ସେଠିକା ଲୋକାଲ ଆର୍ଟିଷ୍ଟ ମାନେ ସେଠି କାମ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଡାଇଲଗ ଭୁଲିଯାଏ, ସେମାନେ ମୋତେ ଡାଇଲଗ ମନେ ପକେଇ କୁହନ୍ତି, "ସାର୍, ଆପଣଙ୍କ ଡାଇଲଗ ଏଇଆ ଥିଲା।" ତ ଥିଏଟର ଆର୍ଟିଷ୍ଟ ସେଠିକାର ଏତେ ଟ୍ରେମେଣ୍ଡସ୍ ଆକ୍ଟର୍ସ ମାନେ, ବେଳେବେଳେ ଭାବେ ଯେ ଆମେ କାହିଁକି ଆମ ଓଡ଼ିଆ ସିନେମାରେ ସେଠିକା ଆର୍ଟିଷ୍ଟ ନେଇକି କାମ କରୁନୁ ବୋଲି। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଏ ଆୱାର୍ଡ଼।
ଡାକ୍ତର ସିଦ୍ଧାର୍ଥ ଚରିତ୍ରରେ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିଥିଲା ପ୍ରକୃତରେ ବାବୁସାନଙ୍କୁ?
ମୁଁ ଅପେକ୍ଷା କରିଥିଲି ମୋତେ କେମିତି କେବେ ଗୋଟେ ଏଇ ପ୍ରକାର ଚରିତ୍ରଟି ମିଳିବ, କାହିଁକିନା ସଞ୍ଜୁ ହେଇ ବହୁତ ଥକି ଯାଇଥିଲି। ତ ଯେତେବେଳେ ଦେବ ଭାଇ, ବିଶାଲ ଭାଇ ମୋ ଘରକୁ ଆସିଲେ, ଦୀପ ଭାଇ, ବହୁତ ଖୁସି ହେଲି ଯେ ଏମିତି ଗୋଟେ କ୍ୟାରେକ୍ଟରଟି ମୋତେ ମିଳିଲା। ଆଉ I was really happy ଯେମିତି ପ୍ରଡ୍ୟୁସର, ଏମିତି ଡିରେକ୍ଟର, ଏମିତି ସବଜେକ୍ଟ ନେଇକି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ହଁ କହିଲି 5 ମିନିଟ୍ରେ।
ଯାହା ଆମେ ଶୁଣିଥିଲୁ, 2 ଘଣ୍ଟା 5 ମିନିଟ୍ର କାହାଣୀ ଶୁଣିଲେ, କିନ୍ତୁ 5 ମିନିଟ୍ର ସିନେମା ପାଇଁ ହଁ କଲେ। ସେଇ 2 ଘଣ୍ଟାର ସିନେମା ଯଦି କେବେ ସିନେମା ହୁଏ?
2 ଘଣ୍ଟାର ସିନେମାଟା ଏବେ ବି ପ୍ରି ପ୍ରଡକ୍ସନରେ ଅଛି। ସେଇ ସିନେମାଟା ବି ଭଲ ସିନେମା ଥିଲା, କିନ୍ତୁ ଯେଉଁ 5 ମିନିଟ୍ର ସିନେମାଟା ଥିଲା, ସେମାନେ କହିଲେ ଯେ ଡକୁମେଣ୍ଟାରୀ କରିବେ, ସିନେମା କରିବେ ବୋଲି ମୋତେ କହିନଥିଲେ। ସେମାନେ କହିଲେ ଯେ ଆମେ ଏଇଟା ଡକୁମେଣ୍ଟାରୀ କରିବୁ, ଏଇଟା ଆମେ ରିଲିଜ୍ କରିବୁନି ଥିଏଟରରେ, କାହିଁକିନା ଏଇଟା ବହୁତ ରିସ୍କି ସବଜେକ୍ଟ, ଏଇଟା ମେ ବି ସକ୍ସେସଫୁଲ୍ ହେବ ନ ହେବ, ଏଥିରେ ହିରୋଇନ୍ ନାହାନ୍ତି, ଏଥିରେ ଗୀତ ଆମେ ରଖିବୁନି, ଆଉ ଏଇଟା ଆପଣଙ୍କର 10 ଦିନ ଅଛି, ଆଉ 5 ଦିନ ଆମେ ବାହାର ଅନ୍ୟମାନଙ୍କର ଆର୍ଟିଷ୍ଟମାନଙ୍କର ସୁଟ୍ କରିବୁ। ସେଇଥିପାଇଁ ମୁଁ କହିଲି, ଠିକ୍ ଅଛି, 10 ଦିନ ମୋର କର, କରୋନା ଟାଇମ୍ଟା ଏମିତି ବି ମୁଁ ଘରେ ବୋର୍ ହେଉଛି, ସୁଟ୍ କରିଦିଅ। ଆଉ କୋରାପୁଟ ମାଲକାନଗିରି ସୁଟିଂ ଲୋକେସନ୍ ଥିଲା, ତ ମୁଁ ଗଲି, ସୁଟ୍ କରିକି ଆସିଲି। ଯେତେବେଳେ ଫିଲ୍ମର ଆଉଟପୁଟ୍ ସେମାନେ ଦେଖିଲେ, ତାପରେ ଡିସାଇଡ଼୍ କଲେ ଯେ ଥିଏଟରରେ ରିଲିଜ୍ କରିବେ।
ସୁନାବେଡ଼ାର ଲୋକ କେତେ ସାହାଯ୍ୟ କରିଥିଲେ?
ବହୁତ ଭଲ ଲୋକ, ବହୁତ କୋଅପରେଟିଭ ଲୋକ। ଖାଲି ସୁନାବେଡ଼ା ନୁହେଁ, କୋରାପୁଟ ଲୋକ ଆଉ ସେଠିକା ଲୋକାଲ ଆର୍ଟିଷ୍ଟ ମାନେ ସେଠି କାମ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଡାଇଲଗ ଭୁଲିଯାଏ, ସେମାନେ ମୋତେ ଡାଇଲଗ ମନେ ପକେଇ କୁହନ୍ତି, "ସାର୍, ଆପଣଙ୍କ ଡାଇଲଗ ଏଇଆ ଥିଲା।" ତ ଥିଏଟର ଆର୍ଟିଷ୍ଟ ସେଠିକାର ଏତେ ଟ୍ରେମେଣ୍ଡସ୍ ଆକ୍ଟର୍ସ ମାନେ, ବେଳେବେଳେ ଭାବେ ଯେ ଆମେ କାହିଁକି ଆମ ଓଡ଼ିଆ ସିନେମାରେ ସେଠିକା ଆର୍ଟିଷ୍ଟ ନେଇକି କାମ କରୁନୁ ବୋଲି।
ଆପଣ ପ୍ରଡ୍ୟୁସର ମଧ୍ୟ, ଯଦି ସମୟ ମିଳେ ସେଇ ଲୋକମାନଙ୍କୁ ନେଇକି ଆଉ କିଛି ଭଲ ଫିଲ୍ମ ଏଇଭଳିଆ ତିଆରି କରିବାକୁ ପ୍ରୟାସ କରିବେ?
ନିଶ୍ଚୟ। ମୁଁ ତ ଡମରୁ ଭାଇ ଯିଏ ଦମନରେ କରିଥିଲେ, ମୋ ପାୱାରରେ ନେଇକି ତାଙ୍କ ସାଙ୍ଗେ କାମ କଲି। ଆଉ ପାୱାରରେ ମଧ୍ୟ କୋରାପୁଟର ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି। ମିଲନ ଭାଇ ହୁଅନ୍ତୁ, ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି ସେଠିକା ଲୋକାଲ ଆର୍ଟିଷ୍ଟ ମାନେ।
Thank you.
Thank you so much, thank you so much.
ତ ବହୁତ ବହୁତ ଖୁସିର ଦିନ ଏଇଟା, ବହୁତ ହି ଗର୍ବ, ଓଡ଼ିଶା, ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ବହୁତ ହି ଗର୍ବର ବିଷୟ କି 70th National Film ଆୱାର୍ଡ଼ସରେ ସମ୍ମାନିତ ହେଇଛି ଦମନ। ସେଥିପାଇଁ ଏଣ୍ଟାୟାର ଟିମ୍ ଅଫ୍ ଦମନକୁ ଧନ୍ୟବାଦ ଦେବି, ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯିଏକି ଫିଲ୍ମକୁ, ଗୀତକୁ ଏବଂ ଫିଲ୍ମର ସବୁ ବିଷୟକୁ ବହୁତ ଭଲ ପାଇଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଏଇ ଫିଲ୍ମଟି ବହୁତ ହି ବହୁତ ହି ମାନେ ବହୁତ ମାତ୍ରାରେ ଏଇଟା ଆଗକୁ ଯାଇଛି ଆଉ ଏଇଟା ଅନଷ୍ଟପେବଲ୍ ହେଇକି ଅଛି ଏ ଫିଲ୍ମଟି। ଏବେ ବି ଏଇ ଫିଲ୍ମ ଯୋଗୁଁ ମାନେ ଓଡ଼ିଶା ପାଇଁ ଗର୍ବ ସାଉଁଟୁଛି ଏ ଫିଲ୍ମଟି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଫିଲ୍ମରେ ଇନଭଲ୍ଭ ହେଇଥିବା ସମସ୍ତ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଯେତିକି ଜଣ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
କେଉଁଠି ମୁକ୍ତିଲାଭ ହେବାର ନଥିଲା, କିନ୍ତୁ ଆଜି ମୁକ୍ତିଲାଭ ହୋଇଛି ଏବଂ ଗୋଟେ ପୁରସ୍କାର ପାଇଛି, ଯାହାକି ସର୍ବଭାରତୀୟ ସ୍ତରରେ। ଏଇଟା ତ ଗୋଟେ ନିଶ୍ଚିତ ରୂପରେ ଗୋଟେ ବଡ଼ ଅନୁଭୂତି ଥିବ।
ନିଶ୍ଚୟ। ଯେତେବେଳେ ଫିଲ୍ମ ଆମେ କାମ ସରିଥିଲା ଫିଲ୍ମରେ, ଆଉ ଫିଲ୍ମଟି ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ପାଖକୁ ନେଇକି ଯାଇଥିଲୁ, ସେମାନେ କହିଥିଲେ କି ଏ ଫିଲ୍ମରେ ଗୀତ ଯେହେତୁ ନାହିଁ ଭଲ, ମାନେ ଧୁମଧଡ଼ାକା ଗୀତ ନାହିଁ, ଏ ଫିଲ୍ମଟି ହିରୋଇନ୍ ନାହିଁ, ତ ସେଇଥିପାଇଁ ଫିଲ୍ମଟି ବହୁତ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ପରେ ପରେ ଫିଲ୍ମଟି ରିଲିଜ୍ ହେଲା ଆଉ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥିଲା।
ଆଉ ସମସ୍ତେ ଭଲ ପାଇଥିଲେ। ଆଉ ଏ ଫିଲ୍ମ ଆଜିର ଦିନରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି, ସେଥିପାଇଁ ଧନ୍ୟବାଦ ଦେବି। Thank you so much.
ନିଶ୍ଚିତ। ନାଇଁ, ଖୁସି ତ ବହୁତ ଲାଗୁଛି। ଶ୍ରେୟ ଦେବି ପୁରା ଆମର ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯେଉଁମାନେ ଡେ ୱାନ୍ରୁ ଏତେ ସପୋର୍ଟ କରିକି ଆସୁଛନ୍ତି ଦମନ ପାଇଁ। ମାନେ ସବୁଟି ଷ୍ଟେଜରେ, ଯେତେବେଳେ ଆମକୁ ଫିଲ୍ମର ହଲ୍ ନ ମିଳିବାଠୁ ଆରମ୍ଭ କରି ଫିଲ୍ମ ରିଲିଜ୍ ହେବାର ପରେ ବି ଏଇ ଟାଇପ୍ର ସପୋର୍ଟ, ମୁଁ ଆଜ୍ ଏ ପ୍ରଡ୍ୟୁସର ମୁଁ କେବେ ଭାବିନଥିଲି ଲୋକମାନେ ଏତେ ଭଲ ପାଇବେ ବୋଲି। ତ ମୁଁ ତ ତାଙ୍କ ପାଖରେ ସବୁବେଳେ ଋଣୀ। ଆଉ ଏଇ ଟାଇପ୍ର ସପୋର୍ଟକୁ ମୁଁ କେମିତି ଆହୁରି ଭଲ ଭଲ ଏଇ ଟାଇପ୍ର ସିନେମା ମୁଁ ତାଙ୍କୁ ପ୍ରେଜେଣ୍ଟ କରେ, ଯେଉଁଟାକି ଆମ ଓଡ଼ିଶା ଗର୍ବକୁ ରିପ୍ରେଜେଣ୍ଟ କରିବ, ତ ସେଇଟା ମୋର ସବୁବେଳେ ଚେଷ୍ଟା ରହିବ। ତ ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ତାଙ୍କ ସପୋର୍ଟରେ ହିଁ ଆମେ ଏଇ ଜାଗାକୁ ପହଞ୍ଚି ପାରିଛୁ। ଆୱାର୍ଡ଼ ଗୋଟେ ଜିନିଷ, ସେଇଟା ଆପଣଙ୍କର ଏଫର୍ଟଟାକୁ ସବୁବେଳେ ମାନେ ଭ୍ୟାଲ୍ୟୁ ଦିଏ କି ଆପଣ ଯେଉଁ କାମ କରିଛନ୍ତି ସେଇଟା ଠିକ୍ ୱେରେ କରିଛନ୍ତି, ଠିକ୍ ଟିମ୍ରେ କରିଛନ୍ତି। ତ ନ୍ୟାସନାଲ୍ ଆୱାର୍ଡ଼ ହେଉଛି ସବୁଠୁ ମାନେ ଉପରେ, ଯେଉଁଟାକି ମାନେ ଗୋଟେ ମୋରାଲ ବୁଷ୍ଟ ଗୋଟେ ନ୍ୟୁ କମର, ନ୍ୟୁ ପ୍ରଡ୍ୟୁସର ହିସାବରେ। ତେଣୁ ଡେଫିନେଟଲି ଏଇ ଯେଉଁ ବୁଷ୍ଟ, ଯେଉଁ ମୋରାଲ ବୁଷ୍ଟ ଆସିଛି, ମିଳିଛି ଆମକୁ, ତାକୁ ନେଇକି ଆଗକୁ କେମିତି ଭଲ ଭଲ ଫିଲ୍ମ ବନେଇବୁ, ସେଇଟା ମୋର ଚେଷ୍ଟା ରହିବ। ତ ଆମର ନେକ୍ସଟ ଫିଲ୍ମ ଆସୁଛି ପରବ, I think ସମସ୍ତେ ଦେଖିଥିବେ ବୋଧେ। ତ ସେଥିରେ ବି ଆମେ ଗୋଟେ ୟୁନିକ୍ ଓଡ଼ିଶାର କାହାଣୀକୁ ନେଇକି ଆମେ ସେଟାକୁ ଆଣୁଛୁ, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ରା ବର୍ଡର ଡିସ୍ପ୍ୟୁଟ୍ ଉପରେ ବେସ୍ଡ ହେଇକି ଅଛି। ତ ସବୁବେଳେ as a producer, as a maker ମୁଁ ଚେଷ୍ଟା କରେ କି ଓଡ଼ିଶାର ସେଇ ଜିନିଷଟାକୁ ଲୋକଙ୍କୁ ଦେଖାଇବା ପାଇଁ, ଯେଉଁଟାକି ଲୋକମାନେ ଡିଜର୍ଭ କରନ୍ତି ଜାଣିବା ପାଇଁ। ତ ସେଇଟା ହିଁ ଚେଷ୍ଟା ରହିଛି। ଆଉ ପରବ ଯେଉଁ ଆମର ଅପକମିଂ ଫିଲ୍ମ ଆସୁଛି, ତା ଥ୍ରୁରେ ଲୋକମାନେ ତାର ପ୍ରତ୍ୟେକଟି ଜିନିଷ ଜାଣିବାକୁ ପାଇବେ।
ବାବୁ ଭାଇ ଯାହା କହିଲେ, ଫିଲ୍ମଟି ରିଲିଜ୍ ହେବାର ନଥିଲା, କିନ୍ତୁ ଆଜି ରିଲିଜ୍ ହେଇକି ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇପାରିଛି।
ଆଜ୍ଞା, ନାଇଁ, ଯେତେବେଳେ ଷ୍ଟ୍ରଗଲ୍ ଥିଲା, ଯେତେବେଳେ ଫିଲ୍ମଟା ନାଇଁ, ଫିଲ୍ମଟା ରିଲିଜ୍ ହବାର ହିଁ ପ୍ଲାନ୍, ଗୋଟେ ଫିଲ୍ମ ବନଉ ତ ରିଲିଜ୍ ପାଇଁ, କିନ୍ତୁ ଯେତେବେଳେ ଫିଲ୍ମଟା ହଲ୍ରେ ସେଇ ଲେଭେଲରେ ମିଳିଲାନି, ସେତେବେଳେ ଆମକୁ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। ତେଣୁ ସେଇଟା ଶ୍ରେୟ ଦେବି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ କଣ୍ଟିନ୍ୟୁଅସଲି ମାନେ ଅନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ତାଙ୍କର ଗୋଟେ ଏଜେଣ୍ଡା ରଖିଲେ କି ନାଇଁ, ଏଇପରିଆ ଫିଲ୍ମକୁ ଚାନ୍ସ ଦିଆଯାଉ, ଯଦ୍ୱାରା କି ଯେତେବେଳେ ରିଲିଜ୍ ହେଲା ତାର ରେକର୍ଡ ବ୍ରେକିଂ ଥିଏଟର ଆମକୁ ମିଳିଥିଲା। ତ I am very thankful to ମାନେ ଓଡ଼ିଶା ଲୋକଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ।
ସକ୍ସେସ୍ ହେଲା ପରେ।